ପତ୍ନୀଙ୍କୁ କମେଣ୍ଟ ମାରିବାରୁ ସାଙ୍ଗଙ୍କୁ ବିଭତ୍ସ ହତ୍ୟା। ବରଗଡ଼ କେଶବନଗରରେ ରାକେଶ ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ବରଗଡ଼ ସହର କେଶବନଗରର ଏକ ଘରୁ ରାକେଶଙ୍କ ଗଳାକଟା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଛାନଭିନ ପରେ ରାକେଶଙ୍କ ଦୁଇ ବନ୍ଧୁକୁ ପଚରାଉଚରା କରିଥିଲା ପୋଲିସ। ପରେ ସେମାନେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ରାକେଶ ପ୍ରଧାନ, କାର୍ତ୍ତିକ ବାଗ ଏବଂ ବଣ୍ଟି ଭୁଏଙ୍କ ମଧ୍ୟରେ ବନ୍ଧୁତା ରହିଥିଲା। ମାସକ ତଳେ କାର୍ତ୍ତିକ ବାଗ ବିବାହ କରିଥିଲେ। ଏହା ପରଠାରୁ କାର୍ତ୍ତିକଙ୍କ ପତ୍ନୀଙ୍କୁ ବିଭିନ୍ନ ସମୟରେ କମେଣ୍ଟ ମାରୁଥିଲା ରାକେଶ। ଏନେ କାର୍ତ୍ତିକ ବାରମ୍ବାର ବାରଣ କରି ଆସୁଥିଲା, କିନ୍ତୁ ରାକେଶ କମେଣ୍ଟ ମରା ବନ୍ଦ ନ କରିବାରୁ କାର୍ତ୍ତିକ ଏବଂ ବଣ୍ଟି ରାକେଶକୁ କଟୁରୀରେ ବେକ କାଟି ହତ୍ୟା କରିଥିଲେ। ଗିରଫ ପରେ ହତ୍ୟାର ଡେମୋ ଦେଖାଇଛନ୍ତି ଦୁଇ ଅଭିଯୁକ୍ତ। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ଗୋଟିଏ ଧାରୁଆ ଅସ୍ତ୍ର ଏବଂ ଚାରିଗୋଟି ମୋବାଇଲ ଜବତ କରିଛି ପୋଲିସ। ପୁଅଙ୍କ ହତ୍ୟାକାରୀଙ୍କୁ ଫାଶୀଦଣ୍ଡ ଦାବି କରିଛନ୍ତି ମୃତକଙ୍କ ମା।
ଆକ୍ଟିଭଲି କାମ କରିକି ଆମେ ୱିଦିନ୍ 3 ଆୱାର୍ସ ଭିତରେ ସେ ଦୁଇ ଜଣ ମେନ୍ ଆକ୍ୟୁଜ୍ ଯେଉଁମାନେ ମାରିଥିଲେ, ସେ ଦୁଇ ଜଣଙ୍କୁ କଲୁ। ଗୋଟେ କାର୍ତ୍ତିକ ବାଗ ବୋଲି ଅଛି, ଆଉ ଜଣେ ଅଛନ୍ତି ବଣ୍ଟି ଭୋଇ। ଏ ଦୁଇଟା ମେନ୍ ଆକ୍ଚୁଆଲି ସେମାନେ ତାର ସାଙ୍ଗ, ପୁଣି ସେମାନେ ତାର ସାଙ୍ଗ ହେଉଥିଲେ, ଆଉ ସେଇମାନେ ହିଁ ତାକୁ କାଲି ମାରିଲେ। ଆଉ ମେନ୍ କଜ୍ ହେଉଛି 2-3 ମାସ ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରଜ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ୍ କରିଛି। କାର୍ତ୍ତିକର ମିସେସ୍କୁ ଇଏ 2-3 ଥର କମେଣ୍ଟ ମାରିଛି, ଯେଉଁଟାକି ତାକୁ ମନା କରିଛି କମେଣ୍ଟ ମାରିବନି ମୋ ମିସେସ୍ ବୋଲି। ସେ ପୁଣି 2-3 ଦିନ କମେଣ୍ଟ ମାରିଛି, କିଛି ସାଟିରିକାଲ କମେଣ୍ଟସ୍ କରିଛି। ତାପରେ ତାର ରାଗ ଆସିଛି ଯେ ମୋତେ ମାରିଗଲେ। ପ୍ଲାନ୍ କରିଛନ୍ତି ଏଇ ଦୁଇ ଜଣ ମିଶିକିରି, ଆଉ ଦୁଇ ଜଣ ମିଶିକି ପ୍ଲାନ୍ କରି ତାକୁ ନେଇକି ଆସି ସେଠି ମାରିଛନ୍ତି। ଦୁଇଟା ଏଥିରେ ୱେପନ୍ ୟୁଜ୍ ହେଇଛି, ଆଉ ଗୋଟେ ଲିଡ଼ିଂ ଟୁ ଗୋଟେ ତ ସ୍ପଟ୍ରେ ପଡ଼ିଥିଲା, ଆପଣ ଦେଖିଥିବେ। ଆଉ ଗୋଟେ ୱେପନ୍ ଅଫ୍ ଅଫେନ୍ସ ଆମର ଲିଡ଼ିଂ ଟୁ ରିକଭରିରେ ମିଳିଛି ପ୍ଲେସ୍ ଅଫ୍ କନସିଲମେଣ୍ଟରୁ। ଆଉ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରେହେଣ୍ଡ କରାହେଇଛି, ଆଉ ସାଇଣ୍ଟିଫିକ୍ ଟିମ୍ର ୟୁଜ୍ କରାହେଇଥିଲା।
ସବୁଦିନ ହେଲେ ଫାଶୀ ହେଇଯାଉ, ମୁଇଁ ହେତ୍କି ଚାହୁଁଛେ ଆଜ୍ଞା। ତମକେ ଜୁହାର କରୁଛେ। ମୁଇଁ ରାଣୀ ମେହେଜି, ମୋର୍ ଛୁଆମାନକେ କେତେ ଦୁଃଖେ ପୋଷୁଥିଲି ଆଜ୍ଞା। ମୋର୍ ଛୁଆ ଯେନ୍ତା ଖାର ହେଇଛେ, ସେ ବି ଖାର ହେଇଯାଉ ଆଜ୍ଞା। ମୁଇଁ ହେତ୍କି ଚାହୁଁଛେ ଆଜ୍ଞା। ଆର୍ ମୁଇଁ କାଁ ବ୍ୟବସ୍ଥା କର୍ମି? ଏ ବ୍ୟବସ୍ଥା ଟିକେ ବାଟ ରାସ୍ତା ଦେଖେଇ ଦଉଁ।
ଆଉ ଏମାନେ ମୋତେ ସବୁବେଲେ କମେଣ୍ଟ ଫମେଣ୍ଟ ମାରତ୍ ବେଲେ କେନ୍ତା କରି ସହେବି ଏମାନେ? ହେ ମୋର୍ ସ୍ୱାମୀଟା ରାଜୁ କମେଣ୍ଟ ଫମେଣ୍ଟ ମାରେ। ଥରେ ମାରିଥିଲା, ମାଫ କରିଥିଲେ। ଦୁଇ ନମ୍ବର ଥର ମାରିଲା ଆଉ ନାଇଁ ସହିପାରିଲେ। ସମସ୍ତେ ଥିବେ, ସବକର ଆଗରେ କମେଣ୍ଟ ମାରିଲେ ସେମାନେ ସହେବେ କେଁ? ଯାବତ୍ୟା ବୋଲି ମୋତେ କହିଲେ। ବେଲେ ଥରେ ୱାର୍ଣ୍ଣିଂ ଦେଇଥିଲେ କି ନାଇଁ କହେବୁ ଏନ୍ତା ସେନ୍ତା ବୋଲିକରି। ଇହାଦେ ମୁଇଁ ବିହା ବରପନ୍ ହେଲି ନ, ଆଉ ତୁଇ ଯଦି ଲୋକର୍ ଆଗରେ ମୋତେ ଏନ୍ତା କମେଣ୍ଟ ମାରବୁ ବେଲେ ମୋତେ ଲୋକ୍ ହସ୍ବେ, ମୋର୍ କନିଆ ଏ ବୋଲିକରି କହିଲେ। ଆଉ ହେଥିର୍ ଲାଗି ତାପରେ ହେନ୍ତା ମାରିଦେ।